ଆଜି ଆମେ ପ୍ରସ୍ତୁତ କରିବା କୁରକୁରେ ଚାଟ୍ ରେସିପି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଝଟପଟ ତିଆରି ହେଇଯିବ ଏଇ କୁରକୁରେ ଚାଟ୍, ମାତ୍ର 2ରୁ 3 ମିନିଟ୍ ଭିତରେ ତିଆରି ହେଇଯିବ। ଆଉ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କୁରକୁରେ ଚାଟ୍ ବନାଇବା ପାଇଁ ମୁଁ ଏଠି ନେଇଛି କିଛି କଟା ହେଇଥିବା କାକୁଡ଼ି, ମାନେ ଛୋଟ ଛୋଟ କରି କାକୁଡ଼ି କାଟି ନେବେ। ସେମ୍ ପିଆଜକୁ ବି ଛୋଟ ଛୋଟ କରି କାଟି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଟମାଟର, ହାଫ୍ ଟମାଟରକୁ ବି ଛୋଟ କରି କାଟି ନେଇଥିଲି। କଞ୍ଚା ଲଙ୍କା, ଝୁରି ଭଜା ବାଦାମ ଆଉ ଏଠି କିଛି କଟା ହେଇଥିବା ଧନିଆ ପତ୍ର। ଏସବୁର ମାତ୍ରା କମ୍ ବେଶୀ କରିପାରିବେ। ମୁଁ ଏଠି 2 ପ୍ୟାକେଟ୍ କୁରକୁରେ ହିସାବରେ ସବୁ ଜିନିଷ ନେଉଛି। ଆପଣ ଚାହିଁବେ ତ ତା କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ଆଉ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଅଧା ଛୋଟ ଚାମଚ ନେବା ଲୁଣ। ଏଠି ମୁଁ ନେଉଛି ଭଜା ହେଇଥିବା ଜିରା ଗୁଣ୍ଡ, ହାଲକା ଲୁଣ। ମୁଁ ଏଠି ନେଉଛି ଲଙ୍କା ଗୁଣ୍ଡ। ଆଉ ଆ ଦେହରେ ପକାଇ ନେବା ଆମେ ହାଫ୍ ଛୋଟ ଚାମଚ ଚାଟ୍ ମସଲା। ଏବେ ଆ ଦେହରେ ଆଡ଼୍ କରିନେବା ଟମାଟୋ ସସ୍। ତ ମୁଁ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ନେଉଛି। ତ ଏଠି ମନେ ରଖନ୍ତୁ, ମୁଁ ସବୁର ମସଲାର କ୍ୱାଣ୍ଟିଟି କମ୍ କାହିଁକି କରିଛି ନା, ଯେଉଁ କୁରକୁରେ ପ୍ୟାକେଟ୍ସ ଥାଏ ତା ଦେହରେ ଅଲରେଡ଼ି ମସଲା ଆଗରୁ ହିଁ ପକା ହେଇଥାଏ। କିନ୍ତୁ ଯେହେତୁ ଆମେ ଏଥିରେ କିଛି ର ମେଟେରିଆଲ୍ସ ୟୁଜ୍ କରୁଛେ, ଲାଇକ୍ ପିଆଜ, ଟମାଟର, ତାର ଫ୍ଲେଭରଟାକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ମସଲା ପକାଉଛି। ଆଉ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ଲାଗେ, ଥରେ ଟ୍ରାଏ କରିବେ। ଭଲ ଭାବରେ ସବୁ ଜିନିଷକୁ ଏବେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସବୁ ପିଆଜ, ଟମାଟର, କାକୁଡ଼ି, ବାଦାମ ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି କୁରକୁରେ। ତ କୁରକୁରେ ପ୍ୟାକେଟ୍ ମୁଁ ଏଠି 2 ପ୍ୟାକେଟ୍ ୟୁଜ୍ କରିଛି। ତ ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଏଠି ଦେଖନ୍ତୁ, ମୁଁ 2ଟା ପ୍ୟାକେଟ୍ ୟୁଜ୍ କରିସାରିଲିଣି। ଏବେ ପ୍ୟାକେଟ୍ ଖୋଲିକି ପକାଇ ସାରିଲାଣି। ଭଲ ଭାବରେ ମିକ୍ସ କରିନେବା ଆଉ ସର୍ଭ କରିବା। ଯଦି ଆପଣଙ୍କୁ କିଛି ମସଲା କମ୍ ବେଶୀ ଦରକାର, ତାହେଲେ ଉପରୁ ପକାଇ ପାରିବେ। ତ ହେଇଠି ଦେଖନ୍ତୁ, ଆମର କୁରକୁରେ ରେଡ଼ି ହେଇଗଲାଣି ଚାଟ୍। Thanks for watching, bye, take care, Jay Jagannath.